Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ହୋମ୍ ଆଣ୍ଡ ଲଭ୍, ଯେଉଁଟାକି ନାଇନ୍ଥ କ୍ଲାସ୍ର ଗୋଟେ ପୋଏଟ୍, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ସୁନ୍ଦର କବିତା ହୋମ୍ ଆଣ୍ଡ ଲଭ୍। ବୁଝୁଛି? ହୋମ୍ ଅର୍ଥ କ'ଣ ସମସ୍ତେ ଜାଣିଛ, ଘର। ଲଭ୍ ଅର୍ଥ ସ୍ନେହ ବା ପ୍ରେମ, ଯେଉଁ ଭଲ ପାଇବା, ତାକୁ କ'ଣ କହନ୍ତି? ଲଭ୍। ଆଉ ଯେଉଁଟା ହୋମ୍, ଘର। ଏଇ ଯେଉଁ ସୁନ୍ଦର ଦୁଇଟା ଯେଉଁ କବିତା, ଏଇ ସୁନ୍ଦର ଦୁଇଟା ଶବ୍ଦ କିଭଳି ଭାବରେ ହୋମ୍ ଆଉ ଲଭ୍ ଜଡ଼ିତ ଏଇ ବିଷୟରେ, ତାକୁ ଆଜି ଆମେ ଦେଖିବା। ହୋମ୍ ୱିଦାଉଟ୍ ଲଭ୍ କିଛି ନାହିଁ ବା ଲଭ୍ ୱିଦାଉଟ୍ ହୋମ୍ର ମୂଲ୍ୟ କିଛି ନାହିଁ। ତ ଏଇ ଯେଉଁ ଦୁଇଟା ଭିତରେ ଯେଉଁ ରିଲେସନସିପ୍ଟା, ତାକୁ ଆଜି ଆମେ ସୁନ୍ଦର ଭାବରେ ବର୍ଣ୍ଣନା କରିବା, ବିଷୟଟିକୁ ପଢ଼ିବା। ତା ପୂର୍ବରୁ କବିଙ୍କ ବିଷୟ ଟିକେ କହିଦେବା। ଏହାର ଯେଉଁ କବି ଅଛନ୍ତି କିଏ ନା ରବର୍ଟ ୱିଲିୟମ ସର୍ଭିସ୍। ବୁଝିହେଉଛି? ସେଇ ରବର୍ଟ ୱିଲିୟମ ସର୍ଭିସ୍ ବିଷୟ ଟିକେ ପଢ଼ିଦେବା, କିଭଳି ଭାବରେ ଏତେ ସୁନ୍ଦର କବିତାକୁ ବର୍ଣ୍ଣନା କରିଛନ୍ତି। ଓକେ ନା ରବର୍ଟ ୱିଲିୟମ ସର୍ଭିସ୍ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1958 ମସିହାରେ କ'ଣ ମୃତ୍ୟୁବରଣ କରିଥିଲେ। ଓକେ, ତ ସେଇ ଯେଉଁ Robert William Service was born in England, Preston in England. ବୁଝିଲ ନା? ମାନେ ପ୍ରିଷ୍ଟନର ଗୋଟେ ପ୍ରିଷ୍ଟନ ସହର ଗୋଟେ, ଯେଉଁଟାକି ଇଂଲଣ୍ଡରେ ଅବସ୍ଥିତ, ସେ ସେଇଠାରେ ହିଁ ନିଜ ଜନ୍ମଲାଭ କରିଥିଲେ ଏବଂ 1958 ମସିହାରେ କ'ଣ ମୃତ୍ୟୁବରଣ କରିଥିଲେ। During his life time he published four collection of poetry. ତାଙ୍କ ଜୀବନ କାଳ ମଧ୍ୟରେ ସେ ଚାରୋଟି କବିତା ଲେଖିଛନ୍ତି, ହଁ ନାଇଁ? ତା ଭିତରୁ ହୋମ୍ ଆଣ୍ଡ ଲଭ୍ ଗୋଟେ। ଆଜି ଆମେ ସେଇଟାକୁ ଆଜି କ'ଣ ସୁନ୍ଦର ଭାବରେ ପଢ଼ିବା, ବିଷୟଟିକୁ ବୁଝିବା। ପଢ଼ିବା ପୂର୍ବରୁ ତା ବିଷୟରେ ଟିକେ ଡେସ୍କ୍ରିପସନ୍ ଟିକେ ପଢ଼ିଦେବା, କ'ଣ ଲେଖା ହେଇଛି ନା we love our home. ଆମେ ଆମ ଘରକୁ ବହୁତ ଭଲ ପାଉ। Because, କାରଣ, we live here and rise up in your life. ଆମେ ସେଠାରେ ହିଁ ବାସ କରୁଛୁ, ଛୋଟରୁ ସେଇଠୁ ବଡ଼ ହେଇଛୁ। ରାଇଜ୍ ଅପ୍ ମାନେ ଛୋଟରୁ ବଡ଼ ହେବା। ଆମେ ସେଇଠାରେ ହିଁ ବଞ୍ଚିଛୁ, ସେଇଠାରେ ହିଁ ରହିଛୁ, ସେଇଠାରେ ହିଁ ବାସ କରୁଛୁ। ଆମେ ସେଇଠାରୁ ହିଁ କ'ଣ ବଢ଼ିକି ଜୀବନ ଲାଭ କରିଛୁ। The home attracts us. ଆମକୁ ଆମ ଘର କ'ଣ ଆକର୍ଷିତ କରାଇଥାଏ। Our parents and family members love us and nurture us. ଆଉ ସେଇ ଘର ଭିତରେ ହିଁ ଆମର ପ୍ୟାରେଣ୍ଟସ୍ ଯେଉଁମାନେ ରହିଲେ, ଆମର ବାପା ମା' ଯେଉଁମାନେ ରହିଲେ, ଆମର ପରିବାର ଯେଉଁ ରହିଲେ, ସେଇଠାରେ ସେ ଆମକୁ କ'ଣ ଭଲ ପାଆନ୍ତି, ଭଲ ପାଇବା ଦେଇଥାନ୍ତି ସେ ଘର ଭିତରେ। ଆଉ କ'ଣ ନର୍ଚର ଅସ୍, ନର୍ଚର ଅସ୍ ଲାଳନ ପାଳନ କରିବା, ନର୍ଚର ଅସ୍ ଆଉ ଲାଳନ ପାଳନ ମଧ୍ୟ ସେଥିରେ କରିଥାନ୍ତି। We grow in the warmth, comfort and care of the family. ଆମେ ଆମ ଫ୍ୟାମିଲିର ବିନା କ'ଣ ପସିବୁଲ୍ ନୁହଁ ଛୋଟରୁ ବଡ଼ ହେବା, କାହିଁକିନା ସେ ଛୋଟବେଳୁ ହିଁ ଆମକୁ ଛୋଟରୁ ବଡ଼ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଯତ୍ନର ସହିତ ପାଳିଛନ୍ତି, ବହୁତ ଆନନ୍ଦରେ ରଖିଯାଇଛନ୍ତି। ବହୁତ କ'ଣ ୱାର୍ମଥ, ୱାର୍ମଥ ତ କ'ଣ ଯେଉଁ ହାର୍ଦ୍ଦିକତା, ଯେଉଁ ଖୁସିରେ, ଆଉ କମ୍ଫର୍ଟ ଆନନ୍ଦଦାୟକ ବା ଆରାମଦାୟକ ଭାବରେ, ଏବଂ କେୟାର ଅଫ୍ the family ଯତ୍ନ ସହକାରେ କ'ଣ ଆମକୁ ସେ ଲାଳନ ପାଳନ କରିଛନ୍ତି। ବୁଝାଉଛି? Read the poem given below and discuss with your partner about your home. ଆସନ୍ତୁ ଯିବା, ବିଷୟଟିକୁ ପଢ଼ିବା, ଏଇ ସୁନ୍ଦର କବିତାରେ କ'ଣ ଲେଖା ହେଇଛି। ଓକେ, କ୍ଲିଅର? ବୁଝୁଛି ନା ବୁଝୁନି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ନୋଟିଫିକେସନ୍ ପଠେଇବି ବା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ କେତେବେଳେ କ୍ଲାସ୍ ହେଉଛି ତୁମେମାନେ ଜାଣି ମଧ୍ୟ ପାରିବ। ବୁଝି ହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। କହୁଛି କ'ଣ ନା just home and love, the words are small, four little letters unto each, and yet you will not find in all the wide and gracious range of speech two more so tenderly complete. When angels talk in heaven above, I am sure they have no words more sweet than home and love. ତ ଆର ତିନିଟା ଷ୍ଟାଞ୍ଜା ଅଛି, ତ ଗୋଟିଏ ଗୋଟିଏ ଷ୍ଟାଞ୍ଜାକୁ ଆଜି ଆମେ ଡିସ୍କସନ୍ କରିବା। ବୁଝିହେଉଛି? କ'ଣ କହୁଛି ଦେଖ। Just home and love. Home ଗୋଟେ ଯେଉଁଟାକି ଘର ବା ଗୃହ, ଆଉ ଲଭ୍ ଯେଉଁଟା ଭଲ ପାଇବା ବା ସ୍ନେହ ଯେଉଁଟା। The words are small. ଏଇ ଯେଉଁ ଦୁଇଟା ୱାର୍ଡ଼ସ୍ ନା ବହୁତ ଛୋଟ ସିଏ, ହଁ ନା ନାଇଁ? ହୋମ୍, ଲଭ୍, ବାସ୍ ବହୁତ ଛୋଟ ଜିନିଷ ବା ବହୁତ ଛୋଟ ଶବ୍ଦ। Four little letters unto each, ପ୍ରତ୍ୟେକ ଚାରୋଟି ଲେଖାଏଁ ଲେଟରରେ ତିଆରି। ହୋମ୍, HOME, ଫୋର୍ଟା ଲେଟର୍। ଲଭ୍ଟା ବି ସେଇ କ'ଣ ଚାରୋଟି ଲେଟରରେ ଦୁଇଟା ଅଛି। Just home and love, the words are small. Home ଆଉ ଲଭ୍ ଦୁଇଟି କ'ଣ ଛୋଟ ଶବ୍ଦ, ବଟ୍ ସେଇ ଯେଉଁ ଶବ୍ଦ ପ୍ରତ୍ୟେକ କ'ଣ ଚାରୋଟି ଲେଟରରେ ପ୍ରସ୍ତୁତ ବା ଚାରୋଟି ଲେଟରରେ ତିଆରି। And yet you will not find in all the wide and gracious range of speech. କିନ୍ତୁ ତୁମେ ଜାଣିପାରିବ ନାହିଁ ସେ ଛୋଟ ଶବ୍ଦ ମଧ୍ୟରେ ଦ ୱାଇଡ୍ ଆଣ୍ଡ, ୱାଇଡ୍ ଅର୍ଥ କ'ଣ ପ୍ରଶସ୍ତ, Gracious range of, gracious ଅର୍ଥ କ'ଣ ନା ସୁମଧୁର, ରେଞ୍ଜ ଅଫ୍ ସ୍ପିଚ୍। ସେଇ ଛୋଟ ଶବ୍ଦ ମଧ୍ୟରେ ମଧ୍ୟ ଅନେକ ଗଭୀରତାର କ'ଣ ସୁମଧୁର ଶବ୍ଦ ରହିଅଛି। ଖାଲି ଯେ ଛୋଟ ଶବ୍ଦ କହିଥିଲେ ହେବନି, ସେ ହୋମ୍ ଆଣ୍ଡ ଲଭ୍ କହିଦେଲା ମାନେ ସେ ଅନେକ ପ୍ରସ୍ତର ଗଭୀରତାକୁ ନେଇଯାଏ, ମଣିଷକୁ କ'ଣ ଅନେକ ଭିତରକୁ ନେଇଯାଏ, ମାନେ ତା ଭିତର ଅର୍ଥ ଅନେକ। ବୁଝୁଛ ନା ନାଇଁ? ତାର ଯେଉଁ ବାସ୍ତବିକତା ବହୁତ ଅଧିକ। କେବଳ ଯେ ଖାଲି ଆମେ ଜଷ୍ଟ ଚାରିଟା ୱାର୍ଡ଼ ମାନେ ସେଇଟା ନୁହଁ ଯେ ଏଇଟା ଛୋଟ ଶବ୍ଦ ଯେ ଛୋଟ କିଛି ହେଇଥିବ, କିନ୍ତୁ ତାହା ଭିତରେ ଯେଉଁ ମୂଲ୍ୟବୋଧ ରହିଛି, ଯେଉଁ ମାନବିକତାର ଅଧିକାର ରହିଛି ଏବଂ ଯେଉଁଭଳି ଭାବରେ ଅତୁଳନୀୟ ସେ ସବୁ, ତା ବର୍ଣ୍ଣନାଟା କ'ଣ ଅତୁଳନୀୟ। The wide and gracious range of speech, two more so tenderly complete. ସେଇ ଦୁଇଟା ଶବ୍ଦ କମ୍ପ୍ଲିଟ୍ ହେବା ପାଇଁ ବହୁତ କୋମଳ ଅଟନ୍ତି। ସେ ଦୁଇଟା ଶବ୍ଦ କ'ଣ ବହୁତ କୋମଳ ଅଟନ୍ତି ଆଉ କମ୍ପ୍ଲିଟ୍ ହେବାକୁ କ'ଣ ତା ଭିତରେ ବହୁତ ଜିନିଷ ରହିଅଛି। ବୁଝି ହେଉଛି କ'ଣ କହୁଛି? ଆଉଥରେ କହିଦେଉଛି ଦେଖ। ଜଷ୍ଟ ହୋମ୍ ଆଣ୍ଡ ଲଭ୍, ସେଇ ଦୁଇଟା ଶବ୍ଦ, ଗୋଟେ ହେଉଛି ହୋମ୍ ଗୋଟେ, ଆଉ ଗୋଟେ ହେଉଛି ଲଭ୍, ଗୋଟେ ଭଲ ପାଇବା ବା ସ୍ନେହ ବା ଗୋଟେ ଆଉ ଗୋଟେ ହେଉଛି ଗୃହ। ଏଇ ଦୁଇଟା ହେଉଛି ବହୁତ ଛୋଟ ଶବ୍ଦ, କିନ୍ତୁ ମାତ୍ର ତାହା ଭିତରେ ଅନେକ ଶବ୍ଦ ନିହିତ ହୋଇକି ରହିଅଛି। ଏହାର ଅର୍ଥ ହେଉଛି କବି କହୁଛନ୍ତି, ସେ ଦୁଇଟା ଛୋଟ ଶବ୍ଦ ଚାରୋଟି ୱାର୍ଡ଼ରେ, ଚାରୋଟି ଲେଟରରେ ତିଆରି ହେଲେ ମଧ୍ୟ ତା ଭିତରେ ଅନେକ ଜିନିଷ, ଅନେକ ଅର୍ଥ କ'ଣ ନିହିତ ହୋଇକି ଲୁକାୟିତ ଅବସ୍ଥାରେ ରହିଅଛି। ବୁଝି ହେଉଛି? When angels talk in heaven above, ମୁଁ ଯେତେବେଳେ ଆଞ୍ଜେଲ୍ସ, ଆଞ୍ଜେଲ୍ସ ତ ଯେଉଁ ଦେବଦୂତ ବା ପରୀମାନେ ଯେଉଁ ଯେତେବେଳେ ହେଭେନ୍, ସ୍ୱର୍ଗ, ହେଭେନ୍ ଅର୍ଥ କ'ଣ ସ୍ୱର୍ଗରେ ବସବାସ କରନ୍ତି ବା ଏଇ ବିଷୟରେ ଟକ୍ ଇନ୍ ହେଭେନ୍ ଏବଭ୍, ଯେତେବେଳେ ଉପରେ ଏଇ ବିଷୟରେ କଥା ନିଜ ଭିତରେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, I am sure, ମୁଁ ପୁରା sure, they have no words more sweet than home love. Home ଆଉ ଲଭ୍ ଭଳି ସଂସାରରେ ସୁଇଟ୍ ୱାର୍ଡ଼ ତାଙ୍କୁ କେବେ ବି ମିଳିବ ନାହିଁ। ଖାଲି ଯେ ମଣିଷମାନେ ହୋମ୍ ଆଣ୍ଡ ଲଭ୍କୁ ସୁମଧୁର କୁହନ୍ତି ସେଇଟା ନୁହଁ, ବଟ୍ ଉପରେ ଦେବଦୂତମାନେ, ହେଭେନ୍ ସ୍ୱର୍ଗରେ ଦେବଦୂତମାନେ ମଧ୍ୟ ଯଦି କଥା ହେଉଥିବେ, ତାଙ୍କ ପାଖରେ ବି ହୋମ୍ ଆଉ ଲଭ୍ ଭଳି ସୁନ୍ଦର ଶବ୍ଦ ନଥିବ। ମାନେ ସୁନ୍ଦର ଆଉ ସୁନ୍ଦର ହୋମ୍ ଆଣ୍ଡ ଲଭ୍ର ଯେଉଁ ପବିତ୍ରତା ଯେଉଁ ଶବ୍ଦ ଭିତରେ ରହିଛି, ସେଇଟା କ'ଣ ବହୁତ ଅତୁଳନୀୟ ବା ଅବର୍ଣ୍ଣନୀୟ। ବୁଝାଉଛି? କବି ଏଠାରେ ଯେଉଁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ସେକେଣ୍ଡ ପାରାଗ୍ରାଫ ଯିବା। Just home and love, it hard to guess which of the two were best to gain. Just home and love, it's hard to guess, ୟାକୁ ଅନୁମାନ କରିବା କଷ୍ଟ, which of the two were best to gain, ଯାହାକି ଆମକୁ ଅନେକ ଜିନିଷ ପାଇବାକୁ ଦେଇଥାଏ। ବୁଝିହେଉଛି? Which of two were best to gain, ସେଇ ଦୁଇଟାକୁ ପାଇବାକୁ କ'ଣ ପୁରା ବହୁତ କଷ୍ଟ ଲାଗିଥାଏ ଏବଂ ଏକା ବେଳକେ ଯେଉଁଟା ସହଜରେ ମିଳିନଥାଏ। କେଉଁଠି ଆଜିକାଲି ଦେଖିଥିବ, ଯାହାର ଘର ଅଛି ସେଠି ଭଲ ପାଇବା ନାହିଁ ଏବଂ ଯେଉଁଠି ଭଲ ପାଇବା ଅଛି ସେଠି କ'ଣ ତାର ଖୁସି ନାହିଁ। ଯେଉଁ ଏଇସବୁ ଜିନିଷ, ହୋମ୍ ୱିଦାଉଟ୍ ଲଭ୍, ଓକେ, ତା ଯେଉଁ ରିଲେସନସିପ୍ଟା ଅତ୍ୟନ୍ତ ସୁମଧୁର। ବୁଝିହେଉଛି? ତ ଏଠି କବି କହୁଛନ୍ତି, just home and love, it hard to guess which of the two are best to gain. ଏଇ ଦୁଇଟା ଶବ୍ଦ ମଧ୍ୟରୁ ନା ଅନେକ କିଛି ଆମର ପାଇବାକୁ ଅଛି, କିନ୍ତୁ ୟାକୁ ଗେସ୍ କରିବାକୁ, ଅନୁମାନ କରିବାକୁ ବହୁତ କଷ୍ଟ ବା ୟାକୁ ତୁଳନା କରିବାକୁ କ'ଣ ବହୁତ କଷ୍ଟ। Home without love is bitterness, ତିକ୍ତତା। ବିଟରନେସ୍ କ'ଣ? ତିକ୍ତତା। ହୋମ୍ ବିନା, ହୋମ୍ ୱିଦାଉଟ୍ ଲଭ୍, ଯଦି ଗୃହ ଅଛି ଲଭ୍ ନାହିଁ, ସେଠି ଗୋଟେ ମନରେ ଗୋଟେ ଝଗଡ଼ା ସୃଷ୍ଟି। ମନେ ଗୋଟେ ପରିବାରରେ ଦେଖିଥିବ କ'ଣ, ଗୋଟେ ପରିବାରରେ ଘର ସୁନ୍ଦର ଘର ଅଛି, ବଟ୍ ସେମାନଙ୍କ ଯେଉଁ ଲୋକମାନେ ଚଳପ୍ରଚଳ କରୁଛନ୍ତି ସେମାନଙ୍କ ଭିତରେ ଭଲ ପାଇବା ନାହିଁ। ତାମାନେ ଭାବିପାରୁଥିବ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାଙ୍କ ଘରେ କ'ଣ ଗୋଟେ ଶାନ୍ତି ରହିବନି, ଗୋଟେ ଖୁସି ରହିବନି। ମଣିଷ ତା ଜୀବନରେ କ'ଣ ଚାହେଁ? ଗୋଟେ ଶୃଙ୍ଖଳିତ ଭାବରେ ଚାହେଁ, ହଁ ନାଇଁ? ଶୃଙ୍ଖଳିତ ଜୀବନ ଚାହେଁ। ଯଦି ଗୋଟେ ଘରେ କ'ଣ ହେଇଥିବ ନା ଖୁସି ଥିବ ବା ଗୋଟେ ଗୃହ ଥିବ, ଗୋଟେ ସୁନ୍ଦର ଚିକଣ ଚାକଣ ଘର, ରାଜମହଲ ଭଳିଆ ଘର, କିନ୍ତୁ ସେ ପରିବାର ଭିତରେ କ'ଣ ନାହିଁ ନା ଗୋଟେ ଭଲ ପାଇବା ନାହିଁ, ସ୍ନେହ ନାହିଁ, ତାହେଲେ ତାର କ'ଣ ବଞ୍ଚିବା ବହୁତ କଷ୍ଟ ହେଇଯିବ। ସେମାନଙ୍କ ମଧ୍ୟରେ ତିକ୍ତତା କ'ଣ ଅତ୍ୟଧିକ ହେଇଯିବ, ବଢ଼ିଯିବ। Love without home is often pain. Love without home, love ମାନେ ସ୍ନେହ, ସ୍ନେହ ବା ପ୍ରେମ ବିନା ମଧ୍ୟ ସେଇ ବହୁତ କଷ୍ଟଦାୟକ। ଗୃହଟା ମଧ୍ୟ କ'ଣ ବହୁତ କଷ୍ଟଦାୟକ। ଯଦି ଲଭ୍ ଅଛି କିନ୍ତୁ ହୋମ୍ ନାହିଁ, ସେଠି ମଧ୍ୟ ବଞ୍ଚିବା ପାଇଁ ବହୁତ କଷ୍ଟଦାୟକ ହୋଇପଡ଼େ ମଣିଷକୁ, ହଁ ନାଇଁ? ନିଜ ଭିତରେ ଭଲ ପାଇବା ରହିଲେ ଲାଭ, ମାନେ ଭଲ ପାଇବା ଥିବ ବଟ୍ ଘର ନଥିବ, ସେ କ'ଣ ଉପାସ ରହିବେ କି? କ'ଣ ଭଲ ପାଇବାକୁ ନେଇକି ବଞ୍ଚିବେ କି ନା ଭଲ ପାଇବାକୁ ନେଇକି ଖାଇବେ? ଏଇ ଯେଉଁ ଜିନିଷଟା ଗୋଟେ ଅଛି, ଯେଉଁ ଜିନିଷ ତ ଉଭୟ ଇଚ୍ ଆଣ୍ଡ, ଯଦି ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ରହିଛି, ଠିକ୍ ସେଇଭଳି ହୋମ୍ ଆଣ୍ଡ ଲଭ୍ ମଧ୍ୟ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳିଆ, ଗୋଟେ ବିନା ଆଉ ଗୋଟେ ଅଧୁରା ଅଟେ। ବୁଝିପାରୁଛ ତ କବିଙ୍କ ବର୍ଣ୍ଣନାଟାକୁ? No each alone will seldom do, somehow they travel hand and glove. କହିଲା, no each alone will seldom do, କ୍ୱଚିତ, no one is alone will seldom do, No one is alone. କେବେ ଏକୁଟିଆ କେଉଁଠି କେହି କିଛି ବଞ୍ଚିପାରିବେ ନାହିଁ। Somehow they travel hand and glove. Hand and glove ମାନେ ତାକୁ ଏକା ସାଥିରେ ନେଇକି ଯିବାକୁ ପଡ଼ିବ। ସମ୍ ହାଉ ଦେ ଟ୍ରାଭେଲ୍, ଯିଏ ଯଦି ଯିଏ ନେବ ତାକୁ କ'ଣ ସାଥିରେ ନେଇକି ଯିବାକୁ ପଡ଼ିବ। If you win one, you must have two, both home and ଯଦି ତୁମେ ଜିତୁଛ, if you win one, ଯଦି ତୁମେ ଗୋଟେ ଜିତୁଛ, ତାହେଲେ ତୁମର ନିଶ୍ଚିତ ଭାବରେ ଦୁଇଟା ଦରକାର, ହୋମ୍ ଆଉ ଲଭ୍ ଦରକାର। ଖାଲି ଯେ ହୋମ୍କୁ ପାଇଯିବା, ଲଭ୍ ପାଇବାନି, ସେଇଟା କିଛି ତାର କିଛି ଭ୍ୟାଲ୍ୟୁ ହିଁ ରହିବନି। ଆଉ ଲଭ୍ ପାଇଯିବା, ହୋମ୍ ରହିଯିବ, ସେଇଟା ମଧ୍ୟ ଭ୍ୟାଲ୍ୟୁ ରହିବନି। ତ ଆମକୁ ତ ଆମ ଲାଇଫ୍ରେ ଦୁଇଟା ଜାଗା ପାଇବାର ଅଛି, ଗୋଟେ ହୋମ୍ ପାଇବାର ଅଛି ଆଉ ଲଭ୍ ପାଇବାର ଅଛି। ସେଇ ଯେଉଁ ଦୁଇଟା ଯେଉଁ ରିଲେସନ୍ ତା ଭିତରେ, ସେଇଟା କ'ଣ ଅତ୍ୟନ୍ତ ସୁମଧୁର ଏବଂ ମଣିଷର ସୁଖଟାକୁ କ'ଣ ସିଏ ଫେରେଇ ନେଇ ଆସିଥାଏ। ବୁଝିହେଉଛି? Both home and love. ତାପରେ କହୁଛି, and if you both, well then I am sure you ought to sing the whole day long. And if you are both, ଯଦି ତୁମ ପାଖରେ ସେଇ ଦୁଇଟା ଯାକ ଅଛି ନା, ହୋମ୍ ଅଛି ଆଉ ଲଭ୍ ଅଛି, well then I am sure, ମୁଁ ପୁରା ସିଓର ଅଛି କ'ଣ, you ought to sing the whole day long, ତୁମେ ପୁରା ଦିନ ସାରା ସେମିତି ଖୁସିର ଗୀତ ଗାଉଥିବ, ସେମିତି ଦିନ ସାରା କ'ଣ ଗୀତ ଗାଉଥିବ, ଯଦି ତୁମ ଦୁଇଟା ଅଛି, ହୋମ୍ ଆଉ love. Okay. It does not matter if you are poor. It does not matter if you are poor, with those two make divine your song. ଏଥିରେ କଥା ନାହିଁ ଯେ ତୁମ ପାଖରେ କ'ଣ, ତୁମେ ଗରିବ ହେଇପାର, ଧନୀ ହେଇପାରିବ, ଗରିବ ଧନୀ ଭିତରେ କିଛି ତଫାତ୍ ନାହିଁ। ଯଦି ତୁମ ପାଖରେ ଧନୀ ଅଛି, ଘର ଅଛି, କିନ୍ତୁ ତୁମ ଭିତରେ ଭଲ ପାଇବା ନାହିଁ, ତା ଲାଭ କ'ଣ ଅଛି? ସେଥିରେ ସବୁବେଳେ ଦିକ୍କତ ରହିବ, ସବୁବେଳେ ଝଗଡ଼ା ରହିବ। ବୁଝୁଛ ନା ବୁଝୁନି? ଗୋଟେ ଖୁସି ରହିବନି, ଶାନ୍ତି ରହିବନି। ବଟ୍ ଗୋଟେ ଛୋଟ ଘରେ, ଗୋଟେ ଗରିବ ଘରେ ଛୋଟ କୁଡ଼ିଆଟିଏ ହେଇଥିବ ଆଉ ତାଙ୍କ ମଧ୍ୟରେ ଅସରନ୍ତି ଭଲ ପାଇବା ଥିବ, ଅସରନ୍ତି ସ୍ନେହ ଥିବ ସେ ପରିବାର ଭିତରେ, ତ ସେଇ ପରିବାରଟି କ'ଣ ଅତ୍ୟନ୍ତ ଶାନ୍ତିରେ ଜିଉଁଥିବ, ଅତ୍ୟନ୍ତ ସୁନ୍ଦର ଭାବରେ ଗୀତ ଗାଉଥିବ। ହଁ ନା ନାହିଁ? ଯେମିତି ସାରା ସ୍ୱର୍ଗ ଆମର କିଏ? ବାପା ମା। ବୁଝିପାରୁଛ ନା ନାହିଁ? ତ ବାପା ମାଆଙ୍କ ପାଖରେ ଆମେ ସମସ୍ତ ସ୍ୱର୍ଗ ଦେଖିଥାଉ। ବୁଝିପାରୁଛ ନାହିଁ? ଯଦି ବାପା ମା ନଥିବେ, ଗୋଟେ ସେଠି ଯେଉଁଭଳି ଭାବରେ ଫିଲ୍ ହୁଏ, ଠିକ୍ ସେଇଭଳି ଘର ଥିବ, ହୋମ୍ ଥିବ, ଲଭ୍ ନଥିବ, ଲଭ୍ ଥିବ, ହୋମ୍ ନଥିବ, ଏଇଭଳି ଭାବରେ ଥାଏ। ଯେଉଁଟାକି ଯଦି ତୁମର ସେଟା ତୁମେ ଗରିବ ହେଇଥାଅ, ଧନୀ ହେଇଥାଅ, ଯଦି ତୁମ ଦୁଇଟା ଅଛି ନା, ତୁମ ସଙ୍ଗଟାକୁ ସେ ସ୍ୱର୍ଗ ପାଖରେ ମଧ୍ୟ ସେ ପହଞ୍ଚେଇ ଦେବ। And I so I praiseful repeat, ମୁଁ ମୋ ଗର୍ବଭୂତ ଭାବରେ ବା ପ୍ରେଜଫୁଲ୍, ଆନନ୍ଦିତ ଭାବରେ ରିପିଟ୍ କରିବାକୁ ଯାଉଛି, when angels take in heaven, angels talk in heaven above. ମୁଁ ଏବେ ବି ମଧ୍ୟ କହୁଛି, ମାନେ ଆନନ୍ଦର ସହକାରେ କହୁଛି, ଯଦି ବି ଆଞ୍ଜେଲ୍ସ ମାନେ ଉପରେ ହେଭେନଙ୍କ ବିଷୟରେ କଥାବାର୍ତ୍ତା ହେଉଥିବେ, ହେଭେନ୍ ଉପରେ ସ୍ୱର୍ଗରେ କଥାବାର୍ତ୍ତା ହେଉଥିବେ, there are no words more simply sweet than love, home and love. ତାଙ୍କ ପାଖରେ ମଧ୍ୟ କୌଣସି ସୁମଧୁର ହୋମ୍ ଆଣ୍ଡ ଲଭ୍ ଠୁ ଅତ୍ୟଧିକ ସୁମଧୁର ଶବ୍ଦ କିଛି ନଥିବ, ଯେମିତିକି ହୋମ୍ ଆଉ ଲଭ୍। ଓକେ, ଅତ୍ୟନ୍ତ ସୁନ୍ଦର କବିତାଟି, ଯେଉଁଟାକି କବି ପୁରା ବର୍ଣ୍ଣନା କରିଛନ୍ତି ଅତି ତାଙ୍କ ବର୍ଣ୍ଣନା ଛଳରେ ହୋମ୍ ଆଣ୍ଡ ଲଭ୍କୁ, ମାନେ ଗୋଟେ ମଣିଷର ବଞ୍ଚିବା ପାଇଁ ତା ଭିତରେ କେମିତି ହୋମ୍ ଆଉ ଲଭ୍ ଦରକାର, ଦୁଇଟା ଯାକ ଦରକାର। ଗୋଟେ ମୁଦ୍ରା ଦୁଇଟା ପାର୍ଶ୍ୱ ଭଳି, ହୋମ୍ ଆଣ୍ଡ ଲଭ୍ ମଧ୍ୟ ଗୋଟେ ମୁଦ୍ରା ଦୁଇଟା ପାର୍ଶ୍ୱ ଭଳି। ତ ସେମାନଙ୍କ ମଧ୍ୟରେ କିଭଳି ଭାବରେ ଗୋଟେ ରିଲେସନ୍ ଅଛି, ତାକୁ ଆଜି ବର୍ଣ୍ଣନା କରିଛନ୍ତି କବି, ଯେଉଁଟାକି ତୁମମାନଙ୍କର ନିତ୍ୟାନ୍ତ ଆବଶ୍ୟକ। ହଁ ନାଇଁ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବ। Okay, thank you so much.